କରୋନା ଛଡ଼ାଇ ନେଇଛି ରୋଜଗାର, ବିକ୍ରି ହୋଇପାରୁନି ଖଲି ଚଉପତି। ଚିନ୍ତାରେ ଶାଳପତ୍ର କାରିଗର, ସହାୟତା ଅପେକ୍ଷାରେ ଅନେକ ପରିବାର। ମହାମାରୀ ପାଇଁ ବନ୍ଦ ହୋଇପଡ଼ିଛି ରୋଜଗାରର ବାଟ। ଶାଳପତ୍ର ତିଆରି ଖଲି ଓ ଚଉପତି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କାରିଗର ଏବେ ଚିନ୍ତାରେ। ଏହିପରି କିଛି ପରିବାର ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଘଟଗାଁରେ ଥିବା ଶାଳପତ୍ର କାରିଗର। କରୋନା ପାଇଁ ହାତ ବାନ୍ଧି ବସିଛନ୍ତି। ଲକଡାଉନ ଖୋଲିଲେ ମଧ୍ୟ ଦୀର୍ଘ ଦିନ ହେବ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ତେଣୁ ଶାଳପତ୍ର ବିକ୍ରି ବନ୍ଦ ଥିବାରୁ ଭୋକ ଉପାସରେ ରହୁଛନ୍ତି ଅନେକ ପରିବାର।
9ଟା ବେଳକୁ ଆମେ ଠିକ୍ ଜଙ୍ଗଲ ଯାଉ। ଜଙ୍ଗଲରେ ଯାଇକି ପହଞ୍ଚିକି ପତ୍ର ତୋଳିକି, ଏଠୁ ପତ୍ର ତୋଳିକି ଆମେ ଆସୁ ଗୋଟାକ ବେଳେ। ଗୋଟାକ ବେଳେ ଆସିଲେ ପତ୍ର ରଖିଦେଇକି ତାପରେ ଟିକେ ରେଷ୍ଟ ନେଉ, ଖାଇ ପିଇକିରି ଘରେ ଟିକେ ଆରାମ କରୁ। ତାପରେ ପତ୍ର ଚଉତି ସିଲଉ। ସିଲେଇକିରି 500 600 ଜମା ସିଲା ହୁଏ। ଆଉ ସେତିକିରେ କେତେ ବା ପରିବାର ଆଉ ଚଳେଇମୁ, ଚଳେଇବା ହେଉନି।
ସକାଳୁ ସନ୍ଧ୍ୟା ଯାଏ ଅକ୍ଳାନ୍ତ ପରିଶ୍ରମ କରି ସଂଗ୍ରହ କରୁଥିଲେ ପତ୍ର। ପରେ 500ରୁ 600 ଖଲି ସିଲେଇ ହେଉଥିଲା ଓ ପରେ ତାକୁ ତାରିଣୀ ମନ୍ଦିର ଓ ନିରାମିଷ ଭୋଜନାଳୟରେ ବିକ୍ରି କରୁଥିଲେ। କିନ୍ତୁ ମନ୍ଦିର ଓ ଭୋଜନାଳୟ ବନ୍ଦ ଥିବାରୁ ଖଲି ଚଉପତି ବିକ୍ରି ହୋଇପାରୁନି। ସେପଟେ ବ୍ଲକ ପ୍ରଶାସନ, ଓଡ଼ିଶା ଜୀବିକା ମିଶନ ସେମାନଙ୍କୁ ସହାୟତା ରାଶି ସହ ଚଉପତି ବିକ୍ରି କରିବାର ବ୍ୟବସ୍ଥା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇ କରୋନା ଲାଗି ହୋଟେଲ ମନ୍ଦିର ଦେଇ ହେଉନି, ବହୁତ ଅସୁବିଧା ବି ହେଉଛି। ଦିନକୁ ଆମେ 100 150 ଲେଖାଁ ଇନକମ୍ କରୁଥିଲୁ, କିନ୍ତୁ ଏବେ ହେଉଛି କରୋନା ଲାଗି ପୁରା ବହୁତ ହଇରାଣ ହେଉଛୁ।
ତଥାପି ଆମର ପ୍ରଶାସନ ତରଫରୁ ଆମେ ତାଙ୍କୁ ରେସନ ସାମଗ୍ରୀ ଯୋଗାଇ ଦେଉଛୁ ଏବଂ ତାଙ୍କର ଯେଉଁ ଭତ୍ତା ବି ସେମାନେ ପାଉଛନ୍ତି। ଆଉ ରିଗାର୍ଡ଼ିଂ ତାଙ୍କର ଯେଉଁ ଖଲିପତ୍ର ତିଆରି କରୁଛନ୍ତି, ଯେହେତୁ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି ଏବଂ କେବଳ ମାଆଙ୍କ ସେବା କାର୍ଯ୍ୟ କେବଳ ଚାଲୁଛି, ସେ ବାବଦ ସେଥିପାଇଁ ନିଶ୍ଚିନ୍ତ ସେମାନେ ତାର ମାର୍କେଟ ପାଇବାରେ ଅସୁବିଧା ହେଉଥିବ। ଏ ବାବଦରେ ମୁଁ ମୋର ହାୟର ଅଥରିଟି ସହିତ କଥା ହେଇକିନା ଯାହା ସୁବିଧା ହେଇପାରିବ ତାଙ୍କ ମାର୍କେଟିଂ ବାବଦରେ ମୁଁ କରିବି ନିଶ୍ଚିତ।
ଏମାନଙ୍କ ପ୍ରତି ସରକାରୀ ସହାୟତା ଏବେ ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।